ଗଜପତି ଜିଲ୍ଲା ଗୋଷାଣୀ ବ୍ଲକର ଚାଷୀ ହୋଇଛନ୍ତି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଯେଉଁଠି ଚାଷୀ ଦେଶର ମେରୁଦଣ୍ଡ କୁହାଯାଉ, ଆଜି ପୁଣି ଗଜପତି ଜିଲ୍ଲା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଲା ଭଳି ଦେଖାଦେଉଛି। ତିତିଲି ଓ ପାଥେଇ ବାତ୍ୟାରେ ହୋଇଥିବା ଫସଲ କ୍ଷତି ସାଙ୍ଗକୁ ବର୍ତ୍ତମାନ ପାଣିର ସମସ୍ୟା। ଆଜି ଗୋଷାଣୀ ବ୍ଲକର ଚାଷୀ ଅଭିଯୋଗ ଆଣିଛନ୍ତି ଜଳସେଚନ ବିଭାଗରେ କାର୍ଯ୍ୟରତ ଅଧିକାରୀ ଓ କର୍ମଚାରୀଙ୍କ ଉପରେ। ଉପର ଅଞ୍ଚଳରେ ନଦୀର ପାଣି ରହିଛି, ହେଲେ ତଳ ଅଞ୍ଚଳକୁ ଛାଡୁନାହାନ୍ତି ପାଣି। ଯାହାକି ଚୁକ୍ତି ଥିଲା ଯେ କିଛି ଦିନ ଉପର ଅଞ୍ଚଳରେ ଥିବା ଜମିଗୁଡ଼ିକରେ ପାଣି ମଡ଼େଇବା ପରେ କିଛି ଦିନ ତଳ ଅଞ୍ଚଳକୁ ପାଣି ମଡ଼େଇବେ। କିନ୍ତୁ ଜଳସେଚନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ନିଜର ମନମୁଖୀ ଯୋଗୁଁ ଆମେ ପାଣି ପାଇପାରୁନୁ, ଯାହାଦ୍ୱାରା 200 ହେକ୍ଟର ଜମିରେ ହୋଇଥିବା ଧାନ ଫସଲ ନଷ୍ଟ ହୋଇଯିବ। ଏଭଳି ଅଭିଯୋଗ କରିଥିଲେ ଗୋଷାଣୀ ବ୍ଲକ ଚାଷୀ।
ସିକ୍ସ ଜୋନ୍ର ଜିଲ୍ଲା, ମୋ ନାଁ ହେଉଛି ଶ୍ରୀଧର ଆଉ ମୁଁ ହେଉଛି ଉପରଡ଼ା ଜୋନ୍ର ଜିଲ୍ଲାପାଳ।
ସାର୍, କ'ଣ ସମସ୍ୟା ଅଛି ଯେଉଁ ସମସ୍ୟା ପାଇଁ ଆପଣ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ?
ଆକ୍ଚୁଆଲି ପାଣି ହେଉଛି ଆମର ମେଜର ପ୍ରୋବ୍ଲେମ୍। ସବୁବେଳେ ସେ ଉପର ମୁଣ୍ଡରେ ଯେଉଁ ଲୋକ ରହୁଛନ୍ତି, ସେ ପ୍ରୋଜେକ୍ଟର କମାଣ୍ଡ ଏରିଆ ଭିତରେ ଆମର ଥିଲେ ମଧ୍ୟ ଆମକୁ ପାଣି ଛାଡ଼ୁନାହାନ୍ତି। ଆକ୍ଚୁଆଲି ଏଇଟା 2 ବର୍ଷ ତଳେ ଏମିତି ଗୋଟେ ଡିସିସନ୍ ନେଇଥିଲେ କଲେକ୍ଟର, 3 ଦିନ ସେମାନେ ଅଟକାଇବେ, 4 ଦିନ ତଳକୁ ଛାଡ଼ିବେ, ଯେହେତୁ ଆୟକଟ ଏରିଆ ତଳେ ବେଶୀ ଅଛି। କିନ୍ତୁ ସେମାନେ ମାସ ମାସ ଧରି ତଳକୁ ପାଣି ଛାଡ଼ୁନାହାନ୍ତି। ସେ ନ ଛାଡ଼ିବା ସତ୍ତ୍ୱେ ସେମାନେ ମଧ୍ୟ ଚାଷୀ, ସେମାନେ ପାଣି ନିଅନ୍ତୁ, ଆମର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁ ଡିପାର୍ଟମେଣ୍ଟ, କନସର୍ନ ଡିପାର୍ଟମେଣ୍ଟ ସେଇଠି ମେଣ୍ଟେନ୍ କରିବା କଥା, ସେମାନେ ମଧ୍ୟ କିଛି ଆକ୍ସନ୍ ନେଉନାହାନ୍ତି। ସେଥିପାଇଁ ଆମେ କଲେକ୍ଟରଙ୍କୁ ସାର୍ଙ୍କୁ ଭେଟିବାକୁ ଆସିଛୁ।
ଆପଣ କେଉଁ ଅଞ୍ଚଳରେ ପାଣି ରହୁଛି ଆଉ କେଉଁ ଅଞ୍ଚଳକୁ ସେମାନେ ପାଣି ଛାଡ଼ିବାର ଥିଲା?
ଉପଲାଡ଼ା ପାଖରେ ଗୋଟେ ଚେକ୍ ଡ୍ୟାମ୍ଟେ ଅଛି, ସେଇଠୁ ଛାଡ଼ିବାର ଥିଲା ତଳକୁ, ଯେଉଁଟାକି ମେନ୍ କେନାଲ ଦ୍ୱାରା ହେଇକି ତାମ୍ପରକାଟି, ପାଟିକଟା, ରଣଦେବୀ, ଇଭେନ୍ ଆମର ଦାବିଡ଼ିଗାଁ ପର୍ଯ୍ୟନ୍ତ ଯିବ, ରାମସାଗରକୁ ମଧ୍ୟ ସେ କେନାଲ ଦେଇକିରି ଆସିବ।
କେତେ ହେକ୍ଟର ଜମି ରହୁଛି ଯେଉଁଠିକି ଆପଣ ଜଳ ଆବଶ୍ୟକ କରୁଛନ୍ତି?
ଆମେ ପ୍ରାୟ ଏବେ 300 to 400 hectares ଜମି ଚାଷ ହେଇଛି। ଏବେ ଯଦି ପାଣି ନ ମିଳିବ, ସବୁ କ୍ରପ୍ ବୁଡ଼ିଯିବ।
ଆଉ କ'ଣ କ'ଣ ଫସଲ କରିଛନ୍ତି ଯେଉଁ ଜମିରେ?
ଧାନ ଫସଲ।
ଆଉ ତାହେଲେ ଜିଲ୍ଲାପାଳ ତ ନଥିଲେ, ଏଡିଏମ୍କୁ ଆପଣ ଦେଇଛନ୍ତି ଆପଣଙ୍କର ମେମୋରାଣ୍ଡମ୍।
ହଁ,
କ'ଣ ଏଡିଏମ୍ ଆପଣଙ୍କୁ କ'ଣ କହିଲା ଆଉ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ସେ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ସେଥିରେ ସନ୍ତୁଷ୍ଟ ହେଇକି ବାହାରକୁ ଆସିଲୁ। ସେ କହିଛନ୍ତି ଆଜି ସନ୍ଧ୍ୟା ସୁଦ୍ଧା ତୁମକୁ ପାଣି ମିଳିବ। ଆମ ଆଗରେ ମଧ୍ୟ ଏକ୍ଜିନୋ ସାର୍ଙ୍କୁ ସେମାନେ ମ୍ୟାଡ଼ାମ୍ ଫୋନ୍ କରିକିରି ଆଉ ପ୍ରୋବ୍ଲେମ୍ କ'ଣ ଅଛି ବୁଝିଥିଲେ, ଆଉ ସେମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ପାଣି ପହଞ୍ଚିବା ବ୍ୟବସ୍ଥା କରନ୍ତୁ।
ଧନ୍ୟ, ଯଦି କାର୍ଯ୍ୟ ନ ହେବ, ଆପଣଙ୍କର ଦାବି ଯଦି ପୂରଣ ନ ହେବ, ତାହେଲେ ଆପଣ କ'ଣ କରିବା ଚାହିଁବେ?
ଆମେ ଯଦି କାଲିକି ସୁଦ୍ଧା ଆମେ ପାଣି ପାଉନୁ, ତାହେଲେ ଏଇଠି ଆମେ ଗୋଟେ ଟେଣ୍ଟ ବସେଇକି ରନ୍ଧାବଢ଼ା କରିବୁ। ଆମର ଯେତିକି ଲୋକଙ୍କ ଜମି ଚାଷୀ ଚାଷ କରିଛନ୍ତି, ୱିଥ୍ ଫ୍ୟାମିଲି ଆସିକିରି ଏଠି ରନ୍ଧାବଢ଼ା କରିକି ରହିବୁ, ଆଉ ଆଡ଼ମିନିଷ୍ଟ୍ରେସନ୍ ଆମକୁ ଖାଇବାକୁ ଦେଉ।
ବର୍ତ୍ତମାନ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ନିଜର ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ପାଇଛନ୍ତି ଯଥାଶୀଘ୍ର ସମସ୍ୟାର ସମାଧାନ ହେବ। AK 14 TV reporting, ପାରଳାଖେମୁଣ୍ଡି।